ସେ ଆଗରେ ଏଠି ଛିଡ଼ା ହେଇଛନ୍ତି, ତୁ ଦେଖେଇକି ତାଙ୍କୁ ମୁତୁଛୁ। Hey guys, good morning, welcome to my new vlog. ତ ଆଜି ନା ବହୁତ ସକାଳୁ ଉଠି ପଡ଼ିଛି, ଏଇକ୍ଷଣି 8ଟା ଖଣ୍ଡ ହେଇଛି। ବୋଉ ଆଜି ସକାଳୁ ସକାଳୁ ଉଠେଇଦେଲା, ଘର ଏଇକ୍ଷଣା ପୋଛିବ, ସେପଟ ଘର ଏଇକ୍ଷଣା ପୋଛୁଛି, ତାପରେ ଆସି ଏପଟ ଘର ପୋଛିବ। ସେଇଥିପାଇଁ ଆଜି ଜଲ୍ଦି ଉଠି ପଡ଼ିଛି। ତୁ ଏଠି ଘର ପୋଛୁଛୁ ନା ଗପୁଛୁ? କ'ଣ ହେଇଗଲା ମାନେ କ'ଣ ହବ? କିଏ ଡମ୍ବୁ ଫୋନ୍ କରିଛି? ମାମା। ଏ ଘରଟା ଗନ୍ଧେଇଲାଣି ହେ। ଆଉ ରୋଗା ଏଠି ଭଜା ଭାଜିଲାଣି। ଅଣ୍ଡା 2ଟା ଆଣିଲେ କି ଭାଜିଲୁନି ନା? ତୁ କହିଥିଲୁ। ଦଉନୁ ପଇସା ଦେ। ଏବେ ଯାଉଛି ଚୁଇଁକି ନେଇକି ଆସିବି। ଖରା ଯାଉଛି ପ୍ରବଳ ହେଲାଣି, ତ ଯାଏ ଜଲ୍ଦି ଜଲ୍ଦି ନେଇକି ପଳେଇ ଆସେ। ଗାଇଜାନ, ଏବେ ଚୁଇଁର ସ୍କୁଲ ଛୁଟି ହେଇଗଲା, ଆସିକି ଏଇଠି ମୁତିବ। ଏବେ ତୁ ସ୍କୁଲରେ ମୁତୁନୁ କି? ହଉ ଜଲ୍ଦି ଆ। ସେ ଆଗରେ ଏଠି ଛିଡ଼ା ହେଇଛନ୍ତି, ତୁ ଦେଖେଇକି ତାଙ୍କୁ ମୁତୁଛୁ। ସେ ସେଠି ଦେଖୁଛନ୍ତି ଆଗରେ, ତୁ ତାଙ୍କରି ଆଗରେ ମୁତୁଛୁ। ଚାଲ। ଖାଇସାରିଲୁଣି? ତତେ ତ ଭାରି ଭୋକ। ଯୋଉ ଭାତ ବାଣି ପିଆଜ ଖଣ୍ଡେ ଦେବ।
ହଁ, ଦେମି, I ଆସୁନି।
ଯାଏ ପଖାଳ 2ଟା ଖାଇଦିଏ, ଭୋକ ଲାଗିଲାଣି।
ସେପଟ ସେପଟ ସେପଟ।
କୋଉ ପଟୁ?
ସେପଟ।
ପଖାଳ, ଆଳୁ ଭଜା। ଆଉ ଏବେ ଚୁଇଁ ଖାଇକି ଆସିଲା। କ'ଣ ଖାଇଲୁ? ଆଁ, ବିସ୍କୁଟ ଖାଇକି ଆଇଲି। ଏବେ ଏମିତି କ'ଣ ବସିବ, ନଉଟି ପଡ଼ିବୁ ତଳକୁ। ତ ଆଜିକା ଭିଡ଼ିଓ ମୁଁ ବହୁତ ଲେଟ୍ରେ ଅପଲୋଡ଼ କରିଥିଲି, ଘଣ୍ଟେ ଦେଢ଼ ଘଣ୍ଟା ହେବ ଅପଲୋଡ଼ କରିକି ଆସିଲି। ଏଇକ୍ଷଣା କ'ଣ ହେଇଛି, ଅଟୋମେଟିକ୍ ରିମୁଭ୍ ହେଇଗଲା। ଚାଇଲ୍ଡ ସେଫ୍ଟି ପାଇଁ ରିମୁଭ୍ କରିଦେଇଛନ୍ତି। ସେଥିରେ ଛୁଇଁକ ଗାଧଉଥିଲା, ସେମିତି ବି କିଛି ନଥିଲା, ବାସ୍ ଗାମୁଛା ପିନ୍ଧିଥିଲା, ସେଇଥିପାଇଁ ରିମୁଭ୍ କରିଦେଇଛନ୍ତି। ବାକି ମୁଁ ଯାଏ ପୁଣି ଏଖୁଣା ତାକୁ ସେ ସିନ୍ଟା ଟୋଟାଲ୍ କାଟିଦେଲି। ଏଡ଼ିଟିଂ କରିଥିଲି ଯେତେବେଳେ, ପୁଣି କାଟିଦେଲି। ପୁଣି ଏଖୁଣା ଅପଲୋଡ଼ କରିବି। ପୁଣି ଏଖୁଣା ଖରା ଯେଉଁ ଭଳିଆ ହେଉଛି, ସେଠି ଏଖୁଣା ଯାଇକି ପୁଣି 10-15 ମିନିଟ୍ ଛିଡ଼ା ହେବି, ତାପରେ ପୁଣି ଅପଲୋଡ଼ କରିବାକୁ ପଡ଼ିବ। ତ ଫାଇନାଲି ଆଉ ଥରେ ରି ଅପଲୋଡ଼ ହେଇଗଲା। କୁହନା, ଗରମ ଯେ ପ୍ରବଳ, ସେଇ ଜାଗାରେ ଛିଡ଼ା ହେଇକି ପୁଣି ମୋତେ ଅଧଘଣ୍ଟେ ଖଣ୍ଡେ ଲାଗିଗଲା। ତ ଯାହା ହଉ ଅପଲୋଡ଼ ହେଇଗଲା। ବାକି ଯାଉଛି ଗାଧେଇମି, ଗରମ ପ୍ରବଳ ଜୋରେ ହେଲାଣି, ପୁରା ଦେହ ଝାଳ ହେଇଗଲାଣି ମୋର। ଗାଈ ଯାଉଛି, ରୋଗା ଏଗ୍ ରାଇସ୍ କରିବ।
ତେଲ ଢାଳି ଦେଇଛି।
ତେଲ କଷି ମେଞ୍ଚେ ଢାଳିଦେବନି, ରହିଥାଏ।
ସେ ସକାଳେ ଆଳୁ ଭାଜିଥିଲା, ତେଲ କେମିତି କରିଥିଲା ଦେଖିନି।
ସିଏ ମେଡ଼ିକାଲରେ ପଡ଼ିବ ଯେତେବେଳେ ଠିକ୍ ସାଇଜ ହେବ।
ସିଏ ପଡ଼ିଛି, ଆମର ଲସ୍ ହେଉଛି।
ସେଇଆ ପଡ଼ିଥିଲା ମତେ ଥରେ ଯାଇକି।
ନା, ସେ ସକାଳୁ ଆଳୁ ଭାଜିଥିଲା, ତେଲ ଯେତେବେଳେ ଫେରେ କେତେ ତେଲ ଢାଳିବ? ମୋ କତି ମୋଟା କତି ଆଣିବୁନୁ କାଇଁ? ମୁଁ କହିଦେଲେ ଆଉ ତମକୁ ସବୁ କାଇଁ ଥୋଇ ତୁ ପା ସେଇଥରେ।
ମୁଁ କ'ଣ କହିଲି ସେଥିରେ? ମୁଁ କ'ଣ କହିଲି? ଆଉ ଏବେ ଗାଧେଇ ପଳେଇ ଆସିଲି, ଯାଇ ଖାଇମି, ଭୋକ ବି ଲାଗିଲାଣି। ରୋଗା ସେଠି ଫ୍ରାଇଡ଼୍ ରାଇସ୍ କରିଥିଲା, ସେଇଟା ବି ହେଇସାରିଲାଣି। ତ ମୁଁ ଯାଇ ଖାଇ ଦେଖିବା କ'ଣ କେମିତି କରିଛି। ହଇ ରବେ, ଯେନ୍ ଏଟା କଲର୍ ଦେଖାଯାଉଛି। ଆସନ କ'ଣ ହବ?
ଡେରି ହେଇଯିବ।
ଗାଇଜାନ, ଆମ ରୋଗା କରିଛି, ପୁରା କରିଛି, ଲଙ୍କା ଗୁଣ୍ଡ ମେଞ୍ଚେ ପକେଇ ଦେଇଛି।
କଲର ବି ଭାଉଜ ଦେଇଥିଲା।
କଲର୍?
ହଁ।
ତୋତେ କଲର୍ କିଏ କହିଲା ପକେଇବାକୁ?
ମୁଁ କରିଛି, ତତେ ପୁଣି କହିବ ଦେଇଥିଲା ବା, ସେ ଯୋଉ କରିଥିଲ କ'ଣ।
ତ ଏବେ ଆମେ ଯାଉଛୁ ଭସାଣି ଦେଖିବାକୁ। ବିଶ୍ୱକର୍ମା ଭସାଣି ହେଉଛି। ଛୁଇଁ ତାରେ 4ଟା ବେଳୁ ଲଗେଇଛି ଯିବ ବୋଲି। ଯାଉଛି କାଠିଟା ନେଇକି ଆସିବ, ନେଇକି ଯିବି। ଆଇଲା।
ଗ୍ୟାସ୍ ପାଖରେ ଦେଖ।
ବେ ବେ, ଏପଟେ ଥୁଆ ହେଇଛି କାଠି।
ଗ୍ୟାସ୍ ପାଖରେ ଝରକା ପରେ।
ଦେଖ, ସେ ଗ୍ୟାସ୍ ପାଖରେ ଥୁଆ ହେଇଥିଲା। ତାକୁ ଖାଲି ଶୁଭୁଛି ଡିଜେ, ଯୁଆଡ଼େ ଶୁଭୁଛି ଖାଲି ଛାନିଆ। ହେଇ, ଚାବି ଫୋପାଡ଼ିଛୁ ନା? ଆଉ ମୁଁ ମତେ କହିକି ଫୋପାଡ଼ିବା କଥା ନା। ଚାଲେ ଗାଇଜ, ଏଇ ସିଧା ଡିଜେଟା ବାଜୁଛି, ଶୁଭୁଛି। 4ଟା ବେଳକୁ ଉଛନ ହେଲାଣି ଯିବ ବୋଲି। ଆଉ ଏବେ ଆସିକି ଘରେ ପହଞ୍ଚିଗଲୁ। ଡିଜେ କେମିତି ଲାଗିଲା? ଉପରେ ବାସ୍, ଖାଲି ଏଇଗୁଡ଼ାକ ମନେ ରଖିଛୁ। ହୁଁ, ଯା ପାଠ ପଢ଼ିଦେ, କାଲି ସ୍କୁଲ ଯିବୁ ନା? ପାଠ କରିଦେଇଛୁ? କୋଉଟା? କ'ଣ 2ଟା? ବେ, ସ୍କୁଲ ପାଠ କରିଦେଇଛୁ ନା? କରିନୁ, ପୁଣି କରିଦେଇଛୁ? କରିଦେଇଛୁ ନା?
ମୁଁ ଅଳ୍ପ ପାଠ ମୋ ଅଳ୍ପ ପାଠ ନା ଖରାପ କରିଦେଲି। ହେଲା, ଆଉ ସବୁ ଅଳ୍ପ ପାଠ ରହିଲା।
ଆଉ ଅଳ୍ପ ପାଠ ରହିଲା?
ହଁ।
ହଉ ଯା, ଏଇକ୍ଷଣା କରିଦେବୁ ଯା।
କରିଦି।
ସରିଯିବ ଯା। କେତେଟା ଯାତ୍ରା ଦେଖିଲୁଣି? ତତେ 2 ଦିନ ହେଲାଣି ଦେଇଛି, ଗୋଟେ ଦେଖିଛୁ?
ସେଇଟା ତ ତା 2 ମାସ 6 ମାସ ହେଲାଣି କହିଲି, ବାପା ଯାତ୍ରା ଦେ, ବାପା ଯାତ୍ରା ଦେ।
ହଉ ଦେଖୁନ, ଆଉ କେତେଟା? ଗୋଟିଏ ଦେଖିଛୁ, ଆହୁରି ଅଛି କେତେଟା? ସାତଟା।
ହଉ ଦେଖ।
ଅଧା ଅଧା ଦେଖୁଛି, ଗୋଟେ ଯାତ୍ରା 2 ଦିନ ଦେଖୁଛି।
ଗୋଟେ ଯାତ୍ରା ଗୁଡ଼ା 4 ଘଣ୍ଟା 5 ଘଣ୍ଟା, ଆଉ ତୁ କେତେ ଦେଖିବୁ ତାକୁ? ଫିଲ୍ମ ଗୁଡ଼ା 2 ଘଣ୍ଟା 2.5 ଘଣ୍ଟା ଆସୁଛି, ଯାତ୍ରା ଗୁଡ଼ା 4 ଘଣ୍ଟା 5 ଘଣ୍ଟା। ତାକୁ ଦେଖିବ ଯଦି ଗୋଟେ ପୁରା ଟାଇମ୍ କାଢ଼ି ତାକୁ ଦେଖିବ ଯଦି ଫୁଲ୍ ଦେଖିପାରିବ।
ଯାତ୍ରା ଫିଲ୍ମ ନା, ଫିଲ୍ମ ଗୁଡ଼ାକ ଭଲ ଲାଗୁଛି।
ଭଲ ଲାଗୁନି? କୋଟି କୋଟି ଟଙ୍କା ଖର୍ଚ୍ଚ କରି କରିଛନ୍ତି, ତତେ ଭଲ ଲାଗୁନି?
ସିଏ ଓଡ଼ିଆ ଫିଲ୍ମ ଆଉ ଅଛି?
ଆଉ କ'ଣ ହିନ୍ଦୀ ଫିଲ୍ମ ଦେଖୁନୁ? ତ ରାତିରେ ଖାଇବା ଆଜି ଭାତ, ଏଟା ଫୁଟା ତରକାରୀ, ଆଳୁ ଦଳା। ତ ମୁଁ ଏବେ ଖାଇ ପିଇକି ପଳେଇ ଆସିଲି। ଆଜି ଗୋଟେ ମୁଭି ଡାଉନଲୋଡ଼ କରିଥିଲି, ମାନେ ଦିନ ମାନେ ଆଜି କିଛି କାମ ଥିଲା, ବ୍ୟସ୍ତ ଥିଲି, ମୁଭିଟେ ବି ଡାଉନଲୋଡ଼ କରିଦେଇଥିଲି। ଭାବିଲି ରାତିରେ ଆଜି ଦେଖିବି। ଆଜି ଅଳ୍ପ ବି ବ୍ଲଗ୍ ଅଛି, ଛୋଟ ବ୍ଲଗ୍, ଜଲ୍ଦି ସରିଯିବ। ଦେଖିଲା ବେଳକୁ ବୋଉ ତାର ଲ୍ୟାପଟପ୍ ନେଇକି ପଳେଇଛି। ବୋଉ ତାର କେତେବେଳେ ଏଠି ଯାତ୍ରା ଦେଖୁଥିଲା, ଲ୍ୟାପଟପ୍ଟା ନେଇକି ପଳେଇଛି। ମୁଁ ଆସିକି ଦେଖିଲା ବେଳକୁ ଭାବିଲି ଲ୍ୟାପଟପ୍ କୁଆଡ଼େ ଗଲା। ବୋଉ ତାର ନେଇକି ସେପଟେ ସେ କବାଟ ଦେଇକି ବି ଶୋଇଲେଣି। ଆଉ ଏଇଖିଣା ତାକୁ ଡାକିବାକୁ ବି ଇଚ୍ଛା ନାହିଁ, ସେ କବାଟ ଖୋଲିବି, ଏତେ ଯାତ୍ରା, ଲ୍ୟାପଟପ୍ ଆଣିବାକୁ ବି ଇଚ୍ଛା ନାହିଁ। ଯାଉଛି ଏବେ ଫୋନ୍ରେ ଦେଖିଦେବି, କିନ୍ତୁ ଲ୍ୟାପଟପ୍ରେ ଦେଖିଥିଲେ ଟିକେ ଭଲ ଲାଗିଥାନ୍ତା, ବଡ଼ ସ୍କ୍ରିନ୍ ହେଇଥାନ୍ତା, ତମକୁ ବି ଦେଖେଇ ପାରିଥାନ୍ତି, ମାନେ ଭଲ ଭଲ କ୍ଲିପ୍ ଦେଖେଇଥାନ୍ତି। ତ ଫାଇନାଲି ଆଜି ଏବେ ଯାଇ ମୁଭି ଦେଖା ସରିଲା। କୁହନା, ସେ ମୁଭି ଯେ ଏତେ ଖତରନାକ ହେଇଛି, ମୋତେ ପୁଣି ଶୋଇବାକୁ ଡର ମାଡ଼ିବ। ମୁଁ ସେଇଥିପାଇଁ ଝରକା ଫରକା ସବୁ ଦେଇଦେଇଛି। ସତରେ ମାନେ ମୁଭିଟା ପୁରା ହେଭି ହରର ସିନ୍ ଗୁଡ଼ା ଯେଉଁ ଅଛି, ତାପରେ ସେ ଯେଉଁ ବିଜିଏମ୍ ଗୁଡ଼ା ଅଛି, ପୁରା ଡର ହିଁ ଲାଗିବ। ମାନେ ଏକୁଟିଆ ଦେଖିବ ଯଦି ରୁମ୍ରେ ପୁରା ଲାଇଟ୍ ଫାଇଟ୍ ବନ୍ଦ କରି, ତମେ ଯିଏ ନାହିଁ ସେ ଯେତେ ବଡ଼ ଲୋକଟେ ହେଲେ ବି ଡରିଯିବ। ବାକି ମୁଁ ଭାବୁଛି ଗୋଟେ Q&A video କରିବି। ତ ଏଇ ଭିଡ଼ିଓରେ ତମର ଯାହା ବି ସବୁ Q&A ଅଛି, ତ ଏଇ ଭିଡ଼ିଓରେ କମେଣ୍ଟ କର। ସେ ଭିଡ଼ିଓଟା କେଉଁଦିନ ଆସିବ ଠିକ୍ ଠିକଣା ନାହିଁ, ବାସ୍ ତମେ କମେଣ୍ଟ କରିଦିଅ। ମୁଁ ଯେତେବେଳେ ଫ୍ରି ହେବି ତ ସେଇ ହିସାବରେ ଭିଡ଼ିଓ କରିକି ଅପଲୋଡ଼ କରିଦେବି। ରାତି 2ଟା 3ଟା ହେଲାଣି, କୁକୁର ଏଠି ଦଳେ ଭୁକୁଛନ୍ତି। ଅନା ଏଠି ଆଉ ଗୋଟେ ସେ ହେଇ ଗୋଟେ ଷେଣ୍ଢ ଆସି ତାର ଛଣ ଖାଇଲାଣି। ହେଇ ଚାଲ ବେ, ସେପଟେ ତ ବାଟ ନାହିଁ, ଏ କୋଉ ପଟେ? ଚାଲ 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 ଚାଲ। ସେଇପଟେ ଦେଇକି ଆସିଛି, ପୁଣି ସେଇପଟେ ଦେଇକି ଗଲା। ରାତି ଅଧରେ ଆସି ଗୋଟେ ଜୋରରେ ଚିଲଉଛନ୍ତି ଯୋଉ ଭଳିଆ କହିବ, ମାନେ ମୁଁ ଏକରେ ମୁଭି ଦେଖି ଡର ମାରୁଥିଲା, ପଦାକୁ ଯିମିନି ଭାବୁଛି, ବାଧ୍ୟ ହେଇକି ଗଲି। ପୁଣି ଦେଖିଲା ବେଳକୁ ଗୋଟେ ଷେଣ୍ଢ ବି ଠିକ୍ ଟାଇମ୍ରେ ପଳେଇ ଆସି ଛଣ ଖାଉଥିଲା ଆସି। ଯାଉ ତାର ଗୋଡ଼େଇ ଦେଲି, ସେ ପଳେଇଲା। ବାକି ହଁ, ପୁରା ଭଲ ଭଲ କମେଣ୍ଟ କରିବ, ଯେମିତି ମୋତେ ଇଣ୍ଟରେଷ୍ଟିଂ ଲାଗିବ ତା ରିପ୍ଲାଏ ଦେବାକୁ। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ପରେ। Thanks for watching. ସବୁ ଦେଖାଯାଉଛି ତୋର।
ଦେଖା।
ତୋରି ସ୍କୁଲ ସାଙ୍ଗ ଦେଖୁଛନ୍ତି, ଦେଖୁଥିବି କି?
ଦେଖାନି।
କଣ ପାଇଁ?
ବୁଲୁନ।
କଣ ପାଇଁ? ହେଇ ନା ବେ, ଦେଖାଇନି, ଦେଖାଇନି।